ପାଣ୍ଡିଆନଙ୍କ ପାଇଁ ବିଜେଡି ଦୁଇ ଫାଳ, କହିଦେଲେ ଦେବାଶିଷ, ସାଂସଦଙ୍କୁ ବାଧିଲା। ୱାକଫ ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡିର ୟୁଟର୍ନ ଦଳ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ଷ ବର୍ଷ ଧରି ବିଜେଡିକୁ ଭୋଟ ଦେଇ ଆସୁଥିବା ମୁସଲିମ ଭୋଟ ଚାଲିଯିବା ଆଶଙ୍କା କରି ବରିଷ୍ଠ ନେତାମାନେ ବିଷୋଦାଗାର କରୁଛନ୍ତି। ସସ୍ମିତଙ୍କୁ ନିର୍ଦ୍ଦେଶ ଦେବା ପଛରେ କିଏ ବୋଲି ଦଳ ମୁଖିଆଙ୍କୁ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଏହାରି ଭିତରେ କହୁ କହୁ ସତ ମାନିଯାଇଛନ୍ତି ବରିଷ୍ଠ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଏତେ ବଡ଼ ବିବାଦ ପାଇଁ ସସ୍ମିତଙ୍କୁ କ୍ଲିନ୍ଚିଟ୍ ଦେଇ ପ୍ରଚ୍ଛଦ ପଟରେ ଥିବା ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି।
କି ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏବେ ବି ନିଷ୍ପତ୍ତି ନେଉଛନ୍ତି କହିଛି। ସେ ବ୍ୟକ୍ତି ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିକୁ ଧ୍ୱଂସ କରିଦେଲା।
କିନ୍ତୁ ଭିକେ ପାଣ୍ଡିଆନ ହିଁ ସେ ବ୍ୟକ୍ତି?
ହଁ।
ଦେବାଶିଷ ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ନେବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦଳର ଅନ୍ୟ ସାଂସଦ। 3 ଦିନ ହେଲା ବିଜେଡି ଶିବିର କମ୍ପୁଥିବା ବେଳେ ଚୁପ୍ ଥିବା ସାଂସଦମାନେ ହଠାତ୍ ସାମ୍ନାକୁ ଆସିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ କିଛି ନ କହି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ। ନିରଞ୍ଜନ କହିଛନ୍ତି, କିଛି ଅଭିସନ୍ଧି ରଖି ଦେବାଶିଷ ଏକଥା କହୁଛନ୍ତି। ମାନସ ମଙ୍ଗରାଜ କହିଛନ୍ତି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତେଣୁ ତାଙ୍କୁ ଟାର୍ଗେଟ କରିବା ଦୁର୍ଭାଗ୍ୟଜନକ। ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ସୁଭାଶିଷ ଖୁଣ୍ଟିଆ ବି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି।
ଯୋଉ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯୋଉ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ବରିଷ୍ଠ କରୁଛନ୍ତି ବିସ୍ଫୋରଣ, ଭାଙ୍ଗିଯିବ କି ବିଜେଡି? ଗୋଟିଏ ପଟେ ଦଳର ମୁସଲମାନ ସମ୍ପ୍ରଦାୟ ଭିତରେ ଦଳୀୟ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ଲାଗିଛନ୍ତି ବରିଷ୍ଠ ନେତା। ଏଥିପାଇଁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଲଗାତାର ଭାବେ ଦଳରେ ଏବେ ବିସ୍ଫୋରଣ କରୁଛନ୍ତି। ତେବେ 3 ଦିନ ପରେ ସାମ୍ନାକୁ ଆସି ସଞ୍ଜୟ ଦାସବର୍ମା କହିଛନ୍ତି, ସୁପ୍ରିମୋ ସବୁ ଦେଖୁଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସସ୍ମିତ ପାତ୍ର ଏବେ ତାସ୍କେଣ୍ଟରେ ଅଛନ୍ତି, ବାହାରେ ଅଛନ୍ତି। ସେ ଫେରିଲା ପରେ ଏକଥା ଆମ ନେତା ନିଶ୍ଚୟ ଇଏ କରିବେ। ଯଦି ସିଏ ମନେ ମନେ କରିଥିବେ ଯେଉଁ ଡିମାଣ୍ଡ ହେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ବୋଲି, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଚିଠି ଲେଖିଛନ୍ତି, ଦଳ ନିଷ୍ପତ୍ତି ବିରୁଦ୍ଧରେ ସେ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ତର୍ଜମା କରିବେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର କ୍ରେଡେନ୍ସିଆଲକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ଭୋଟିଂ ପୂର୍ବରୁ ବିରୋଧ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଭୋଟିଂ ବେଳେ ବିଜେଡି ପଲଟି ମାରିଦେଲା। ପ୍ରଶ୍ନ ଉଠୁଛି, ଏବେ ବିସ୍ଫୋରଣକୁ କେମିତି ରୋକିବେ ନବୀନ? ବିବେକ ଭୋଟ ବିଜେଡି ପାଇଁ ଆଗକୁ ବୁମେରାଂ ହେବ କି? ମୁସଲମାନ ଭୋଟ କଂଗ୍ରେସକୁ ଚାଲିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ସଞ୍ଜୟ ଓ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ, ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.